Hello friends, Jay Jagannath. Welcome to my YouTube channel RD Free Style. ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ welcome. ଆଜିର ଦିନଟି ମୋର ଏମିତି କିଛି କଟିଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ୱେଦର କେମିତି ଆଜି ଅଛି। ସକାଳୁ ଫାଷ୍ଟ ମୁଁ ଉଠିକି ଗାଧେଇ ପଡ଼ିଲି। ତାପରେ ଠାକୁର ପୂଜା ଥିଲା, ଠାକୁର ପୂଜା କରିଦେଲି। ଆଉ ଦେଖିଲି ବାହାରେ ଏମିତି କିଛି ୱେଦର ଅଛି। ରାତି ସାରା ବର୍ଷା ହେଇଛି ଆଉ ଏବେ ବି ଟିକେ ଟିକେ ବର୍ଷା ହେଉଛି। ଆଉ ଯୁଆଡ଼େ ଅନେଇବ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି, ପୁରା ସବୁଜ ସବୁଜ। ତାପରେ ଏଇଠି ଆୟୁଷକୁ ଉଠେଇଦେଲି, ସିଏ ଟିକେ ଖେଳିଲା, ତାପରେ ଫ୍ରି ହେଇଗଲା ସେ। ତାପରେ ତା କାମ ସାରିଦେଲି, ତାକୁ ଖୋଇକି ତାର ଯାହା କାମ ଥିଲା ସବୁ କମ୍ପ୍ଲିଟ୍ କରିଦେଲି। ଆଉ ତାକୁ ଟିକେ ବସେଇଦେଲି ଟିଭି ପାଖରେ। ସେ ଟିଭି ପାଖରେ ବସିଥିବା ଟାଇମ୍ରେ ମୁଁ ଅଲଗା କାମ ସବୁ ସାରିଦେଲି। ଦେଖୁଛନ୍ତି ତ, ସେ କେମିତି ଟିଭିକୁ ପୁରା ନିରୀକ୍ଷଣ କରିକି ଚାହିଁଛି। ତାପରେ ମୁଁ ତା ପାଖକୁ ପଳେଇଲି ବୋଲି ମୋତେ କେମିତି ଦେଖନ୍ତୁ ସେ ବିହେଭ୍ କରୁଛି। ଏଇଠି ସେ ତାର ଟିଭି ଏନ୍ଜୟ କରୁଥିଲା ବସିକି। ବାହାରେ ବି ଟିକେ ଟିକେ ବର୍ଷା ହେଉଥିଲା। ତ ଆଜି ଭାବିଲି ଆଜି ପଖାଳ ନ କରିକି ଗରମ ଭାତ ଟିକେ କରିବି ବୋଲି। ତ ଏଇଠି ମୁଁ କିଚେନକୁ ପଳେଇ ଆସିଲି, ଗରମ ଭାତ ବସେଇଦେଲି ଏପଟେ। ତାପରେ ଏଇଠି ଆୟୁଷ ମୋତେ କହୁଛି କି ମାମା, ତୁମେ ଯେଉଁ ଡ୍ରେସଟା ପିନ୍ଧିଛ ମୋତେ ସେଇଟା ବହୁତ ଭଲ ଲାଗୁଛି। ସେ କହିଲେ, ମାମା, ବ୍ୟୁଟିଫୁଲ୍। ମୁଁ କହିଲି, thank you. ତାପରେ ଗୋଟେ ଭାତ ବି ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ କହିଲି କ'ଣ ଆଇଟମ୍ କରିବି, ସିମ୍ପଲ୍ ଆଇଟମ୍ ଗୋଟେ। ତ ମୁଁ ଏଇଠି ଅଣ୍ଡା ପ୍ରେସରରେ ସିଟି ଦେଇଦେଲି, ଅଣ୍ଡା ଝୋଳ କରିବି ବୋଲି। ଆଉ ଦେଖନ୍ତୁ, ବର୍ଷା 2-3 ଦିନ ହେଲାଣି ହେଉଛି ବୋଲି କିଛି ପ୍ୟାଣ୍ଟ ସାର୍ଟ ଶୁଖୁନି। ବାଲକୋନିରେ କେତେ ସାରା ପ୍ୟାଣ୍ଟ ସାର୍ଟ ଅଛି ମୋର। ଗୋଟେ ପପି ଏଇଠି ପପି ଏଇଠି ଦେଖେ ଦେଖେ, ଏଇଠି ଦେଖେ, ସିଆଡ଼େ ନା। ଆଉ ପପି ଦେଖେ। ୱାଓ, କେତେ ସୁନ୍ଦର ହେଇଛି, ଆଚୁ କରିଛି।
ନା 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 ମାମା।
ନା ନାଇଁ। ଆଉ କିଏ?
ନା ନା ନା।
ତାପରେ ଏଇଠି ବାବୁଙ୍କ ସହିତ ଗେଲ ହଉ ହଉକା ମୋତେ ଭୋକ ବି ଲାଗିଲା, ଟିକେ ଖାଇ ଦେଇକି କ'ଣ। ତାପରେ ଗୋଟେ ଅଣ୍ଡା ବି ସିଝି ଯାଇଥିଲା ପୁରା। ତ ମୁଁ ଚାଲିଲି ରୋଷେଇ କରିବା ପାଇଁ। ମାନେ ମୁଁ ଏ ଗୋଟେ ରୋଷେଇ କରୁଛି, ଏଇ ବଦମାସକୁ ଦେଖନ୍ତୁ। ଏଇ, ତୁ କ'ଣ କରୁଛୁ? ପାଣି କେମିତି ନଷ୍ଟ କରୁଛି ସେ। ତାପରେ ଏଇଠି ଯେଉଁ ଅଣ୍ଡାକୁ ସିଝେଇଥିଲି, ତାକୁ ଆଗ କଡ଼େଇରେ ଲାଲ କରିକି ଟିକେ ଭାଜିଦେଲି। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ପକେଇଥିଲି, ଭଲ କଲର୍ ଆସିବ ବୋଲି ଆଉ ଭଲସେ ଫ୍ରାଏ ହେବ ବୋଲି। ତାପରେ ଏଠି କାମ କରୁ କରୁକା ପୁଣି ଇଏ ଆସିକି ଗୋଟେ ବାସନ ମୁଁ ଯେମିତି ମାଜେ, ଇଏ ତାର ଗୋଟେ କଣ୍ଢେଇକୁ ଆଣିକି ସେମିତିଆ ମାଜୁଛି। ତାପରେ ସିଏ ଆସିକି ଚେୟାର ଉପରେ ଛିଡ଼ା ହେଇକି ଫ୍ରିଜ୍ ଉପରେ ତାର କିଛିଟା ABCD letter ଥିଲା, ସେଗୁଡ଼ାକୁ ଏବେ ନେବ ପଢ଼ିବା ପାଇଁ। ମୁଁ କହିଲି, ଠିକ୍ ଅଛି, ଯା ତୁ ପଢ଼ୁଥା, ସେଇତିକରେ ମୁଁ ରୋଷେଇଟା କମ୍ପ୍ଲିଟ୍ କରିଦିଏ। ତ ସେ ଏବେ ଚାଲିଲା ପାଠ ପଢ଼ିବା ପାଇଁ। ଇ ହଁ, ପଢ଼ିଦିଅ ସବୁ। ଆୟୁଷ କ'ଣ କରୁଛି? ABCD। ସେଇଟା କ'ଣ? ଟି। ତାପରେ ଓ। ଏଚ୍। ତାପରେ ପି। ତାପରେ ୱାନ୍। ଡବ୍ଲୁ। ଡବ୍ଲୁ ଭାଙ୍ଗି ଯାଇଛି। ସେଇଟା କ'ଣ? ଏଇଟା କ'ଣ ଦେଖେଇଦେ। ତାପରେ ଏଇଠି ମସଲା ବି ଭଲସେ କଷି ହେଇଯାଇଥିଲା ଆଉ ଅଣ୍ଡା ତରକାରୀ ବି ସରିଗଲା ମୋର। ତାପରେ ଏବେ ଆୟୁଷର ଖାଇବା ଟାଇମ୍ ବି ହେଇଗଲା। ତାକୁ ନେଲି ଗଧେଇବା ପାଇଁ। ଗଧେଇକି ତା ପାଇଁ ତା ଖାଇବା ସବୁ ବାଢ଼ିଦେଲି, ସେ ତାର ନିଜେ ବସିକି ଖାଇଲା। ଆଉ ଏଇଠି ଦେଖନ୍ତୁ, ସେ ଭାତ କି ଅଣ୍ଡା କିଛି ବି ଷ୍ଟାର୍ଟ କରିନି ଖାଇବା। ଫାଷ୍ଟ ସେ କାକୁଡ଼ି ସାଙ୍ଗରେ ଲୁଣ ଲଗେଇକି ଖାଉଛି। ତାକୁ ଏମିତିଆ ଖାଇବା ପାଇଁ ବହୁତ ପସନ୍ଦ।
ତ ତାକୁ ଏଇଠି ମୁଁ ଚାଲିଲି ଖୋଇବା ପାଇଁ। ତାକୁ ଖୋଇସାରିକି ତାପରେ ମୁଁ ନିଜେ ବି ବାଢ଼ି ଆଣିକି ଖାଇଦେଲି। ତ ଆଜିର ଦିନଟି ଆମ ମା ପୁଅଙ୍କର ଏମିତି କିଛି କଟିଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ନିହାତି ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।